ତଳୁ ଉପର ଯାଏଁ ଚାଲିଛି ଦୁର୍ନୀତି, ଗୁହାରି ଶୁଣିବାକୁ କେହି ନାହିଁ, ଅଭିଯୋଗ କଲେ ବି କିଛି କାମକୁ ଆସୁନି। ପ୍ରକୃତରେ ଉପରିସ୍ଥ କର୍ତ୍ତୃପକ୍ଷମାନେ ହିଁ ତଳସ୍ତର କର୍ମଚାରୀମାନଙ୍କର ଦୁର୍ନୀତି କରିବାର ମୁଖ୍ୟ କାରଣ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅଧୀନସ୍ଥ ଡାକଗୁମା ଗ୍ରାମ ପଞ୍ଚାୟତରେ ହୋଇଥିବା ମନରେଗାର ଦୁର୍ନୀତି ଘଟଣାରୁ ସ୍ପଷ୍ଟ ଜଣାପଡୁଛି ଯେ ଜନପ୍ରତିନିଧି ଓ କର୍ମଚାରୀମାନଙ୍କୁ ଉପପଦସ୍ଥ କର୍ତ୍ତୃପକ୍ଷମାନେ ହିଁ ଦୁର୍ନୀତି କରିବାକୁ ପ୍ରେରଣା ଓ ସାହସ ଦେଉଛନ୍ତି। ତାରିଖ 9 ଜୁଲାଇ 2020 ଦିନ ଡାକଗୁମା ଗ୍ରାମ ପଞ୍ଚାୟତବାସୀ ମନରେଗା ଯୋଜନାର ଦୁର୍ନୀତିକୁ ନେଇ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଆଜକୁ 12-13 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏପ୍ରକାର ଅବହେଳାକୁ ନେଇ ଆଜି ପଞ୍ଚାୟତବାସୀ କୋକସରା ବିଡିଓଙ୍କୁ ଆପତ୍ତି କରିଛନ୍ତି। ଯଦି 28 ଜୁଲାଇ 2020 ସୁଦ୍ଧା ଅଭିଯୁକ୍ତଙ୍କ ବିରୁଦ୍ଧରେ କୌଣସି ପଦକ୍ଷେପ ନ ନେଲେ 29 ଜୁଲାଇ 2020 ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନ ଧାରଣା ଦେବାକୁ ନିଷ୍ପତ୍ତି ନେଇଛନ୍ତି।
କିଛି ଦିନ ତଳେ ଡାଲଗୁମା ଗ୍ରାମ ପଞ୍ଚାୟତବାସୀ ବିଡ଼ିଓ ସହିତ ଉପଜିଲ୍ଲାପାଳ, ଉପଜିଲ୍ଲାପାଳ ତାର ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ଯେ MGNREGରେ ତାଙ୍କ ଗାଁରେ ଯେନ୍ କାମ ସବୁ ହେଇছে ଭୟଙ୍କର ଭାବରେ ଦୁର୍ନୀତି ହେଇଛି, କ୍ରିୟାପ୍ରତି ଶୋଷଣ ଅଛି। ସେ ଦୃଷ୍ଟିରୁ ତାର ଶୀଘ୍ର ତଦନ୍ତ ହେବ ଆଉ ଯେଉଁମାନେ ଏଇ ଘଟଣାରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ବିଭାଗୀୟ ପଦକ୍ଷେପ ନେବା ସଙ୍ଗେ ସାଙ୍ଗେ ଫୌଜଦାରୀ ମୋକଦ୍ଦମା ସୁଦ୍ଧା ତାଙ୍କ ନାଁରେ ଦାୟର ଦିଆହେଇଥିଲା। କିନ୍ତୁ ପାଖାପାଖି ମାସେ ହେଇଯିବା ଏପର୍ଯ୍ୟନ୍ତ ସେମାନଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନାଇଁ ହେବାର। ତ ଆଜି ଗୋଟାଏ ଅଲ୍ଟିମେଟମ୍ ଦିଆହେଇଛି, ବିଡ଼ିଓ ମହୋଦୟଙ୍କୁ ଆମେ ଲେଖା ଦେଇଛୁ। ସେନ ଲେଖା ହେଇଛି ଯେ ଆସବା 7 ଦିନ ଭିତରେ ଯେଉଁମାନେ ଏଇ ଘଟଣାରେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ 29 ତାରିଖ ଠାରୁ କୋକସରା ବ୍ଲକ ବିଡ଼ିଓ ଅଫିସର ଆଗରେ ପଞ୍ଚାୟତବାସୀ ଆସିକରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅନଶନ ଧାରଣା।
ଯଦି ଗୁହାରି ଶୁଣିବା ଅଫିସରମାନେ ନିଦାବିଷ୍ଣୁ ହୁଅନ୍ତି, ତେବେ ସାଧାରଣ ଲୋକ କାହାକୁ ଦୁଃଖ ଜଣାଇବେ? ଦୁର୍ନୀତିଖୋର ଅସାଧୁମାନେ କାହାକୁ କାହିଁକି ଡରିବେ? ଏଣୁ ପ୍ରିୟା ପ୍ରୀତି ତୋଷଣ ନୀତି ବନ୍ଦ କରାଯାଉ, ସରକାରୀ ଯୋଜନାର ଫଳପ୍ରଦ କାର୍ଯ୍ୟକାରୀ ହେଉ।
ଇନକ୍ୱାରି ବସିଛି, ଇନକ୍ୱାରି ରିପୋର୍ଟ ଆସିଲା ପରେ ଆମେ ସେଇ ହିସାବରେ ଆକ୍ସନ୍ ଇନକ୍ୱାରି କରାହେଇଛି, ଜଏଣ୍ଟ ଇନକ୍ୱାରି ପାଇଁ କରାହେଇଛି। ଇନକ୍ୱାରି ରିପୋର୍ଟ ଆସିଲା ପରେ ଯାହା।
ଆପଣ ଯାଇଥିଲେ କି କିଛି ତଦନ୍ତ କରିବା ଆପଣ?
ସେଟା ଇନକ୍ୱାରି ରିପୋର୍ଟ ଆସିନି ତ ଇନକ୍ୱାରି ଅଛି, ସେ ବିଷୟରେ ମୁଁ କିଛି କହିପାରିବିନି। ଇନକ୍ୱାରି ରିପୋର୍ଟ ଆସିସାରିଲା ପରେ ଯାହା।
ଦୁର୍ନୀତି ଉପରେ ଆଶୁ ତଦନ୍ତ କରାଯାଇ ଅଭିଯୁକ୍ତଙ୍କ ବିରୁଦ୍ଧରେ ଫୌଜଦାରୀ ମୋକଦ୍ଦମା ରୁଜୁ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଧର୍ମଗଡ଼ରୁ ଖଗପତି ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।